ଗରମ ଲାଗୁଛି ନା ଗରମ ଲାଗୁନଥିବ, ଥଣ୍ଡା ଲାଗୁଥିବ। ଗରମ ତ ମୁଁ ଆସିଲି ଆପଣମାନଙ୍କୁ। ତସ୍ୟ ଲୋକ୍ୟ ପ୍ରଧାନସ୍ୟ ଜଗନ୍ନାଥସ୍ୟ ଭୂପତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ନମସ୍କାର, ମୁଁ ହେଉଛି ଆପଣମାନଙ୍କ ପ୍ରିୟର ଅଭିନେତ୍ରୀ ଆଦ୍ୟାଶା ବିଶ୍ୱାଳ, ମାନେ ଆପଣମାନଙ୍କ ପ୍ରିୟ ମେଗା ଧାରାବାହିକ ପରି ସିରିଏଲର ମାମା ଏବଂ ଏବେ ଯେଉଁଟା ସିଧା ଟିଭିରେ ପ୍ରସାରିତ ହେଉଛି ସିନ୍ଦୁର ଖେଳର ଦିବ୍ୟା। ଆଜି ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ, ନାଚିବା ଆଣ୍ଡ ମସ୍ତି କରିବା। ମୋ ସହିତ ଏନ୍ଜୟ କରିବେ ତ ଆପଣମାନେ? ବାପରେ, ହାଉସ୍ ଦ ଜୋଶ! ଆପଣମାନେ ସିରିଏଲ ଦେଖନ୍ତି? ତମେ କାହିଁ ଦେଖିବ? ତମେ ଚାକିରି କରି ମା ମାନଙ୍କୁ ରଖ ହେଲା, ତମେ ଦେଖନି ବି। ମା ମାନେ ସିରିଏଲ ଦେଖନ୍ତି? ଯା ହଉ, ଏପଟେ ସିଏ ଦେଖନ୍ତି, ତମେ ଦେଖନି। ସର୍ବପ୍ରଥମେ ତ ଧନ୍ୟବାଦ ଦେବାକୁ ଚାହିଁବି ଇନ୍ଦ୍ରଭୁବନର ଏଇ କମିଟି ମେମ୍ବର୍ସ, ଚନ୍ଦନ ମେଳା ଏତେ ସୁନ୍ଦର ଗୋଟେ ମେଳା ଆୟୋଜିତ କରିଛନ୍ତି, and special thanks to Ranjit Sahu sir, ଏଠିକି ଇନଭାଇଟ୍ କରିଛନ୍ତି ଆପଣମାନଙ୍କ ଗାଁ କଲାକୁ ଆସିଲି, ବହୁତ ଖୁସି ଲାଗୁଛି ଆପଣମାନେ ଏତେ ମାତ୍ରାରେ ଅଛନ୍ତି। ଆପଣମାନଙ୍କ ପାଇଁ ପ୍ଲିଜ୍ ଗୋଟେ ତାଳି ହେଇଯାଉ। ଆପଣମାନଙ୍କୁ ଦେଖି ମୋତେ ବହୁତ ଏନର୍ଜି ମିଳୁଛି। ଆଜି ଡାଇଲଗ୍ ବି କହିବି, ମିଶିକି ନଚେଇବି ବି ଆପଣଙ୍କୁ। ବାକି ଏବେ ଆରମ୍ଭ କରିବା, ନାଚିବେ ତ ମୋ ସହିତ? ଓକେ, ମୋ ସହିତ କୋଉମାନେ ଷ୍ଟେଜରେ ନାଚିବେ ଟିକେ ହାତ ଟେକିଲେ। ହେ, ନା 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 ନା, ବାପରେ, ନା ନା, କୁନି କୁନି ପିଲାମାନେ ଟିକେ ହାତ ଟେକିଲେ, କୋଉ ପଟେ ଅଛନ୍ତି? ତମେ ସବୁ କୁନି, ତମେ ସାଇଜରେ କୁନି। ଆସ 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 ଆସ, ଷ୍ଟେଜକୁ ଆସ। ଏପଟେ ଝିଅମାନେ ଆସ। ନା ନା ନା, କାହିଁ ବୋଉ ମାରିବ? ଆରେ ପୁଅମାନଙ୍କୁ କହୁନି, ଝିଅମାନଙ୍କୁ କହୁଛି। ବାବା ଲିଙ୍ଗରାଜକୁ ବି ପ୍ରଣାମ, ତାଙ୍କୁ ବି thank you so much ଭାଇଙ୍କ କହିବା ଅନୁସାରେ। ବାକି ଝିଅମାନେ କୋଉଠି ଅଛ ଟିକେ ହାତ ଟେକ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆସ ଆସ। ନା ହେ ବୋ, ମାନେ ଝିଅ କୋଉ ପଟେ ଅଛି ହାତ ଟେକୁଛନ୍ତି, ଡାକିଲେ ନା, କାଇଁ ବୋଉ ମାରିବ? ଠିକ ଅଛି, ଫାର୍ଷ୍ଟ ମ୍ୟୁଜିକ୍ ପ୍ଲିଜ। ସେ ଝିଅ।
ସେଲ୍ଫି ନେବା ଆରାମସେ, ମୁଁ ଅଛି, ମୁଁ ଯାଉନି। ବାକି ମାହୋଲ ଗରମ ହେଲା? Ready? Thank you so much. ଯେଉଁମାନେ ନାଚୁଛନ୍ତି ଟିକେ ଆଗକୁ ଆସି ନାଚିଲେ ହୁଏତ ଭଲ ହୁଅନ୍ତା। Thank you so much ଯେଉଁମାନେ ମୋ ସହିତ ଏତେ ଏନ୍ଜୟ କରୁଛନ୍ତି, ଭାରି ଖୁସି ଲାଗୁଛି। ମୋ ଏନର୍ଜି ଆହୁରି ଡବଲ ହେଇଯାଉଛି। କ'ଣ ହେଇଛି? କ'ଣ ହେଇଛି? ନାଚିବେ କହୁଛନ୍ତି, ନାଚୁନାହାନ୍ତି, ମୁଁ ମନା କରୁଛି? ଉପରେ ଭୁଲଭାଲ। ମୋ ବୋଉ ଆଇଛି, ମୋ ବୋଉ କହିବ, ବୋଉ ମାରିବ, ସମ୍ଭାଳିବ ନା? ଏବେ ଡାଇଲଗ ଶୁଣିବା। ହେ ବୋଉ, ସମ୍ବଲପୁରୀ। ମୋ ସହିତ ତାଳ ଦେବା ପାଇଁ କେହି ନାହାନ୍ତି? ଡାକ, ତମେ ଦବ? ତମେ ଅଛ? ଆଚ୍ଛା, ଠିକ ଅଛି, ମୁଁ ଡାଇଲଗ କହୁଛି, ତା ଭିତରେ ରସର ଜାମୁ ଡାଳି ହବ। ରେଡି? ବାପରେ, ନାଇସ୍ ଜୋଶ। ମୋ ସହିତ ନାଚିବେ ତ? ରେଡି? ମୁଁ ଡାଇଲଗ କହିବା ଭିତରେ ପ୍ଲିଜ୍ ମ୍ୟୁଜିସିଆନ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ରସ ଜାମୁ ଡାଳି ପ୍ଲିଜ୍ ରେଡି କରିଥିବେ। ଠିକ ଅଛି, ଏବେ ଡାଇଲଗ ଶିଖିବା। ଟିକେ ସାଇଲେଣ୍ଟ, ସାଇଲେଣ୍ଟ। ତ ସିନ୍ଟା କିଛି ଏମିତି ଅଛି କି ମୋ ଭାଇ ବାହା ହେଇକି ଗୋଟେ ବିଦେଶିନୀକୁ ଆମକୁ ଘରକୁ ଆଣିଛି ଆଣ୍ଡ ମୋ ମାର ମୋର ଟିକେ ଖିଟପିଟ ଅଛୁ ଆଉ। ଠିକ ଅଛି, ଷ୍ଟାର୍ଟ। ଭାଉଜ, ଭାଉଜ, ମା କାଇଁ? ମୁଁ ମାକୁ କାଇଁ ସେତେବେଳେ ଘରୁ ଆସିଲା ବେଳଠୁ ଦେଖିପାରୁନି। ମା, ମା, ତୁ କୋଉଠି ଅଛୁ? ମା, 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 ତୋର ଭାଉଜ, ମାର କ'ଣ ହେଇଛି? ତା ଦେହ ଭଲ ନାହିଁ। ମା, ମା, ତୋର ଇଏ କି ଅବସ୍ଥା? ଭାଉଜ, ମାର କ'ଣ କହିଲୁ ମା? ଭାଉଜ ଆଜି ତୋ ଉପରେ ହାତ ଉଠେଇଛନ୍ତି? ଭାଉଜ, ତମର ସାହସ ବି କେମିତି ହେଲା ମୋ ମା ଉପରେ ହାତ ଉଠେଇବାକୁ? ଛି! ଆରେ, ବାହାଘରକୁ 2 ଦିନ ହେଇଛି କି ନାହିଁ, ତମ ପାଦର ଅଳତା, ହାତର ମେହେନ୍ଦି ଛାଡ଼ିଛି କି ନାହିଁ, ତମେ ତମ ରଙ୍ଗ ଦେଖେଇବା ଆରମ୍ଭ କରିଦେଲ। ଆରେ ଛି, ମତେ ତ ଲାଜ ଲାଗୁଛି, ମୁଁ ନିଜେ ଗୋଟେ ଝିଅ ହେଇକି ତମକୁ ଗୋଟେ ଝିଅ। ଓ, ମୁଁ ତ ଭୁଲି ଯାଇଥିଲି, ତମେ ହଉଛ ବିଦେଶରୁ ଫେରନ୍ତା ଝିଅ। ତମେ ବା କ'ଣ ବୁଝିବ ମା ଶବ୍ଦର ଅର୍ଥ କ'ଣ? ତମେ ତ କେବଳ ବୁଝିବ ମମ୍, ଡାଡ, ବ୍ରୋ, ସିସ୍, ଏଇଆ ନା? ତମେ ଆଜି ଯାହା ଉପରେ ହାତ ଉଠେଇଛ ନା, ମୋ ଭାଇର ମୋର ଆମେ ତାକୁ ପୂଜା କରୁ। ଆମ ପାଇଁ ସେ ହଉଛି ଆମର ଚଳନ୍ତି ଦେବୀ। ତମେ ଏଇଟା ଭାବନି ଭାଉଜ ଯେ ତମେ ଆଜି ଯୋଉ ଭୁଲ କଲ, ମୁଁ ଯାଇ ତମ ସ୍ୱାମୀଙ୍କ ଆଗରେ ସବୁ କୈଫିୟତ ଦେଇଦେବି ଆଉ ମୁଁ ବହୁତ ମହାନ ହେଇଯିବି। ନା ଭାଉଜ, ନା। ମୋ ଭାଇ ତମକୁ ବହୁତ ଭଲ ପାଇ ଏ ଘରକୁ ଆଣିଥିଲା ଆଉ ସେଥିପାଇଁ ତା ଭଲ ପାଇବାକୁ କେବଳ ସମ୍ମାନ ଦେଇ ଆମେ ଆଜି ଯାଇ ଚୁପ୍ ଅଛୁ। ଛୋଟ ମୁହଁରେ ବଡ଼ କଥା ଭାଉଜ, ଆଜି ସକାଳେ ତମେ ଆମ ଘରେ ବୋହୂ ଅଛ, କାଲି ସକାଳେ ତମେ ବି ଆଉ କାହାର ଶାଶୁ ହବ। ଆଉ ଭଗବାନ ନ କରନ୍ତୁ, ତମେ ଆଜି ତମ ଶାଶୁ ସହିତ ଯାହା କରିଛ, କାଲି ସକାଳେ ତମ ବୋହୂ ବି ତମ ସହିତ ଠିକ ଏମିତି ହିଁ କରୁ। କାହିଁକି ନା ଆମେ କେହି ନ କହିଲେ, ପାଟିକୁ ଚୁପ୍ କରି ରହିଲେ ବି ଉପରବାଲା ନା, ଉପରବାଲା ସବୁ ଦେଖୁଛି। କାହିଁକି ନା ଉପରବାଲା ନିଜେ କହିଛନ୍ତି ଯେ ଏ ହାତର କର୍ମ କେବେ ସେ ହାତ ନବନି ଭାଉଜ। ସେଥିପାଇଁ ମୁଁ ଆଉ ଥରେ କହୁଛି, ମତେ ନହେଲେ ନାହିଁ, ତମ ସ୍ୱାମୀକୁ ନହେଲେ ନାହିଁ, ମୋ ମାକୁ ବି ନହେଲେ ନାହିଁ, ଭଗବାନଙ୍କୁ ଡର ଭାଉଜ, ଭଗବାନଙ୍କୁ ଡର। Thank you. ତ ଏତିକି ବାସ୍ କହିବି, ମା ବାପାଙ୍କୁ ଭଲ ପାଆନ୍ତୁ, ମା ବାପାଙ୍କ ଆଶୀର୍ବାଦ ନିଅନ୍ତୁ, ଆପଣଙ୍କୁ ମନ୍ଦିରକୁ ଯିବାକୁ ପଡ଼ିବ ନାହିଁ। ସେଇମାନେ ହେଉଛନ୍ତି ଆମ ଜୀବନରେ ଚଳନ୍ତି ପ୍ରତିମା, ବାପା ଆଉ ମା। ତାଙ୍କର ସେବା କରନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ। ତାଙ୍କ ମୁହଁରୁ ଯେଉଁ ଆପଣଙ୍କ ପାଇଁ ହସ ରୂପକ ଆଶୀର୍ବାଦ ବାହାରିବ ନା, ସେଇଟା 100 ଗୁଣା ଭଗବାନଙ୍କ ଆଶୀର୍ବାଦଠୁ ଆହୁରି ବହୁତ ଉପରକୁ ବଢ଼ିଯିବ। ବାକି ଏତିକି କହିବି, ସବୁବେଳେ ଆଶୀର୍ବାଦ ନେଇକି ବହୁତ ଆଗକୁ ଯାଆନ୍ତୁ, କାରଣ ଆମ ଜୀବନରେ ପ୍ରତିଟା ଷ୍ଟେପ୍ରେ ବିପଦ ଅଛି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଆଉ କିଛିଟା ପୁଣ୍ୟ କରିଥିଲେ, ବାପା ମାଙ୍କର ଆଶୀର୍ବାଦ ଥିଲେ ଆଉ ତାଙ୍କର ଆପଣ ସେବା କରିଥିଲେ, ହଁ, ମୁଁ କହିବି ସେ ଖରାପ ଜିନିଷଟା ଟଳି ତ ଯିବନି, ହବ ନିଶ୍ଚିତ, କିନ୍ତୁ କିଛି ମାତ୍ରାରେ କମିଯିବ।
ବାସ୍ ଏତିକି ରିକ୍ୱେଷ୍ଟ କରିବି, ମୋ ପ୍ରତି ଆଶୀର୍ବାଦ ରଖୁଥାନ୍ତୁ ଆଉ ବାକି ବାପା ମାଆଙ୍କୁ ଭଲ ପାଉଥାନ୍ତୁ ବାସ୍। ଏବେ ନାଚିବା ଆଉ ହେ ବୋଉ। Thank you so much, thank you, thank you, thank you, thank you ମା, ଆଶୀର୍ବାଦ କରୁଥାନ୍ତୁ ବାସ୍। ଏବେ ନାଚିବା, ନାଚିବା ନା ନାଚିବାନି? କ'ଣ କହୁଛନ୍ତି? ଆପଣଙ୍କର ଦେହ ଭଲ ଲାଗୁନି, ପଳେଇବେ? ନାଚିବାନି ଆଉ? ଯିବି ଭାରି ମୁଁ। ହଁ, ନାଚିବା। ଓକେ, ରେଡି ନାଚିବା ପାଇଁ? ଭାଇନା ଘରେ ଭାଉଜ ଅଛନ୍ତି ତ ସେଲ୍ଫି ନେବେ। ହଁ, ମୁଁ ଅଛି, ମୁଁ କୁଆଡ଼େ ପଳଉଛି? ବାକି ଯାହାଙ୍କ ପାଇଁ ମୁଁ ଏଠି ଆସିଛି, ତାଙ୍କୁ ତ ଧନ୍ୟବାଦ ନେବା ନିହାତି ଦରକାର ନା ନାହିଁ? Thank you, thank you so much. ରହୁନାହାନ୍ତି? ଆରେ ଭାଇ, ଟିକେ ଦୟା ଦୟା ଭାଇ। ହଁ, ତ ଧନ୍ୟବାଦ ଦେବାକୁ ଚାହିଁବି ଚନ୍ଦନ ମେଳା ଯେଉଁମାନେ ଆୟୋଜନ କରିଛନ୍ତି। Thank you so much, specially ମୋତେ ଏଠିକି ଇନଭାଇଟ୍ କରିଥିବାରୁ ଏଇ ଶେଷ ରାତ୍ରିରେ। ସ୍ପେଶାଲ ଧନ୍ୟବାଦ ଦେବି ସେକ୍ରେଟାରୀ ସ୍ୱପ୍ନେଶ୍ୱର ଦଳବେହେରା, ପ୍ରେସିଡେଣ୍ଟ ମିତ୍ରଭାନୁ ସାହୁ, କ୍ୟାସିୟର ଉମାନ୍ତ ସାହୁ, ବିଜେପି ଜିଲ୍ଲା ଉପପତି ଅରୁଣ ସାହୁଙ୍କୁ ବିଶେଷ ଧନ୍ୟବାଦ ଦେବି ମୋତେ ଏଠିକି ଇନଭାଇଟ୍ କରିଥିବାରୁ। ଆଣ୍ଡ ଶେଷରେ ସବୁଠୁ ବେଶୀ ଧନ୍ୟବାଦ ଜଣେଇବି ଇନ୍ଦ୍ର ଭୁବନର ସବୁ ଏ committee members, each and every one, technician ହୁଅନ୍ତୁ, ବ୍ୟାକ୍ ଷ୍ଟେଜରେ ଆର୍ଟିଷ୍ଟ ମାନେ ହୁଅନ୍ତୁ। ବାସ୍ ଗୋଟେ ଛୋଟ କଥା କହିବି, ଆପଣମାନେ ଏତେ ମାତ୍ରାରେ ଏଠି ଉପସ୍ଥିତ ଅଛନ୍ତି ଉପଭୋଗ କରିବା ପାଇଁ, କେବଳ ଆଉ କେବଳ ତାଙ୍କମାନଙ୍କ ପାଇଁ, ସେମାନଙ୍କର ଏତେ ପରିଶ୍ରମ ପାଇଁ ଆଜି ମୁଁ ଆସି ପହଞ୍ଚି ପାରିଛି, ଏତେ ସୁନ୍ଦର ଷ୍ଟେଜଟି, ମଞ୍ଚଟି ରେଡ଼ି ହେଇପାରିଛି। ଆଣ୍ଡ ସ୍ପେଶାଲି ଆର୍ଟିଷ୍ଟମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେଉଁମାନେ ବ୍ୟାକ୍ ଷ୍ଟେଜରେ ଅଛନ୍ତି। ନିଜେ ଗୋଟେ କଳାକାର ହେଇ ଟିଭିରେ ଆମେ ଆକ୍ଟିଂ କରୁ, ଯେଉଁଟାକି ଟେକ୍ ଆଣ୍ଡ ରିଟେକ୍ ଥାଏ, ଆମେ ଭୁଲ କଲେ ସେଇଟା ରିଟେକ୍ ହେଇପାରେ, କିନ୍ତୁ ଏଇ ମଞ୍ଚକୁ ମୁଁ ସାଲ୍ୟୁଟ୍ କରିବି। ଏଇଟା ଗୋଟେ ଏମିତି ମଞ୍ଚ ଯେଉଁଠି ରିଟେକ୍ ନାହିଁ। ଗୋଟେ ଆର୍ଟିଷ୍ଟ ସେତିକି ନିଜକୁ ପ୍ରୁଭ୍ କରିବା ପାଇଁ ସେତିକି କ୍ୟାପେବଲ୍ ଦରକାର ଏଇ ମଞ୍ଚରେ ଆସି ଛିଡ଼ା ହେବା ପାଇଁ, କାରଣ ଏତେ ଏତେ ଲାଇଭ୍ ଦର୍ଶକମାନଙ୍କ ଆଗରେ ଯଦି କିଛି ଭୁଲ ଚୁକ୍ ହେଇଯାଏ, ନିଜକୁ ବହୁତ ବାଧେ। ପ୍ରଥମେ ଧନ୍ୟବାଦ ଦେବି ଆର୍ଟିଷ୍ଟମାନଙ୍କୁ। ଭଗବାନଙ୍କର ଆଶୀର୍ବାଦ ଏମିତି ଥାନ୍ତୁ ଆପଣଙ୍କ ଉପରେ, ଆପଣ ବହୁତ ଆଗକୁ ଯାଆନ୍ତୁ। ଆଣ୍ଡ ଭାଇମାନେ ଏଇଠି ଯେଉଁମାନେ ଅଛନ୍ତି, ସେଲ୍ଫି, ବାପରେ, ରହୁନାହାନ୍ତି। ଆପଣଙ୍କ ନାଁଟା?
ସୁଶୀଲ କୁମାର ରାଉତ। ଅରୁଣ।
ଅରୁଣ, thank you so much. ଭାଇମାନେ ଏଇଠି ନାଚୁଛନ୍ତି ତ ନାଚୁଛନ୍ତି, ମୋତେ ଭରା ନଚଉଛନ୍ତି। ବାକି ଏବେ ଆଉ ଟିକେ ନାଚିବା, ନାଚିବା ତ? ଓକେ, ଏଇଟା ହେଉଛି ଲାଷ୍ଟ ମ୍ୟୁଜିକ୍, ଏନ୍ଜୟ କରିବା ଭରା, ଠିକ ଅଛି? Done, music please.
ଆରେ ଆଜା, ଆଜା, ଆଜା ରାଜା। ଆରେ ଆଜା, ଆଜା, ଆଜା ରାଜା। ଆରେ ଦାରୁ ସାଙ୍ଗରେ ଢାବା ବାଲି ନେଇ ଯା ମଜା। ଆରେ ଦାରୁ ସାଙ୍ଗରେ ଢାବା ବାଲି ନେଇ ଯା ମଜା।
ଆରେ ହେନ୍ତା ହେଲେ ନାଗିନ୍ ଡାନ୍ସ ଦେଖାବୁ, ତୋ ନୀଲି ଆଖିର ମତେ ଜାମ ପିଲାବୁ। ହେନ୍ତା ହେଲେ ନାଗିନ୍ ଡାନ୍ସ ଦେଖାବୁ, ତୋ ନୀଲି ଆଖି ମତେ ଜାମ ପିଲାବୁ। ଏ ମୋର କୁଲ କରି ଦେବୁ ଭେଜା ଭେଜା। ଏ ମୋର ଢାବା ବାଲି ରେ, ଧୀରେ ଧୀରେ ଜାମ ବନେଇ ଯା।
ଆରେ ଦାରୁ ସାଙ୍ଗରେ ବାଲି ନେଇ ଯା ମଜା।
So much. ଭାଇନା, ପାଚିଲା ଆମ୍ବ ବର୍ଷା ଇଲେକ୍ଟ୍ରୋନିକ୍ସ ରୁ ଦେଇଛନ୍ତି 500 ରୁପିଜ୍ ମୋତେ ଆଜ୍ଞା। Thank you so much. ବର୍ଷା ଦେଲା ଫଟୋ ଉଠାଇବା ପାଇଁ। ହଁ, ଚଳିବ। Thank you ଭାଇ। ଆପଣଙ୍କ ନାଁ କ'ଣ?
ରାଜକିଶୋର।
ଆଁ?
ରାଜକିଶୋର।
ନାଲି ଆମ୍ବ ନା କଳା ଆମ୍ବ ନା କ'ଣ? ପାଚିଲା ଆମ୍ବ, ନ୍ୟୁ ଟ୍ୟାଗଲାଇନ୍, ପାଚିଲା ଆମ୍ବ। ଗୀତ ଭାଇ ଫସାଅନି ମତେ, ଗୀତ ଗାଇ ଆସେନି ଭାଇ।
ସେଲ୍ଫି ଭଲ ଉଠିନି? ହଉ, ଉଠାନ୍ତୁ। ଏତେ ପରିଶ୍ରମ କରି ମୋ ସହିତ ନାଚିଛନ୍ତି ଯେହେତୁ କି। Thank you so much ଭାଇମାନେ। ହଁ, thank you so much. ଆଶା କରୁଛି ଏଇ ଭଲ ପାଇବା ଆଶୀର୍ବାଦ ଥିଲେ ପ୍ରତିବର୍ଷ ଆପଣଙ୍କ ଗାଁକୁ, ହେ ବୋଉ ମାଇଲେ, ପ୍ରତିବର୍ଷ ଆମ ଗାଁକୁ, ଆପଣଙ୍କ ଗାଁକୁ ଏମିତି ଆସୁଥିବି ଆଣ୍ଡ ଆପଣମାନଙ୍କୁ ଏମିତି ଏଣ୍ଟରଟେନ୍ କରିକି ଯାଉଥିବି। ରହିଲି ଆପଣମାନଙ୍କ ଅପେକ୍ଷାରେ ପୁଣି ଥରେ ଆର ବର୍ଷ ପାଇଁ। ରହିଲି ମୁଁ ଆଦେଶା ବିଶ୍ୱାଳ। ନମସ୍କାର, ଜୟ ଜଗନ୍ନାଥ।